ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏକ ପତ୍ର ଜରିଆରେ ନିବେଦନ କରିଛି ଯେ ଆପଣ ଯେଉଁ ବଜେଟ୍ ପ୍ରେଜେଣ୍ଟ କରିଛନ୍ତି ବିଧାନସଭାରେ, ଟୋଟାଲ ଆଉଟଲେ ହେଉଛି 2.9 ଲାଖ କ୍ରୋର, ଅର୍ଥାତ୍ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ତାପରେ ଆଲୋଚନା ବିଧାନସଭା ଚାଲିଛି। ଯଦି ରାଜ୍ୟ ସରକାର ସୁପ୍ରିମକୋର୍ଟର ଜଜମେଣ୍ଟ ଯାହା ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ ଦେଇଥିଲେ, ସେଇ ହିସାବରେ ଯଦି ରାଜ୍ୟ ସରକାର କାର୍ଯ୍ୟ କରିଥାନ୍ତେ, ମିନେରାଲ ମାଇନ୍ସ ଉପରେ ଏବଂ ମିନେରାଲ ଲ୍ୟାଣ୍ଡ ଉପରେ ଯଦି ଟିକସ ବସେଇଥାନ୍ତେ, ସେସ୍ ଆଉ ରୟାଲ୍ଟି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅତି କମ୍ରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପଇସା ପାଇଥାନ୍ତେ, ଟଙ୍କା ପାଇଥାନ୍ତେ। ମୋର କହିବା କଥା ଯେ କ'ଣ ପାଇଁ ୟାକୁ ବନ୍ଦ କଲ? ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛି, ଜଜମେଣ୍ଟ ଦେଇଛି, ଯେଉଁ ମିନେରାଲ ବିୟରିଂ ଷ୍ଟେଟ୍ ସେମାନେ ତାଙ୍କର ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ଇଏ ଏକ ସବୁଠୁ ବଡ଼ ସୁଯୋଗ ଥିଲା। କେବଳ ସେତିକି କହିନାହାନ୍ତି ଯେ ଯେଉଁ ମାଇନର୍ସ ମାନେ ବା ଯେଉଁମାନେ ଖଣି ଖାଦାନ ନେଇଛନ୍ତି, ସେମାନଙ୍କ ଉପରେ ଯେଉଁ ବାକିଆ ଟଙ୍କା ଅଛି 1.5 ଲକ୍ଷ କୋଟି ଟଙ୍କା, ତାକୁ ଏଇ 25-26 ଆର୍ଥିକ ବର୍ଷରୁ ସେମାନେ ଦେବେ। ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ନା ଗଭର୍ଣ୍ଣର୍ସ ଆଡ୍ରେସରେ କିଛି ମେନସନ୍ ଅଛି, ନା ବଜେଟ୍ ସ୍ପିଚ୍ରେ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କୌଣସି କଥା କହିଛନ୍ତି। ମୋର କହିବା କଥା ଯେ ମାଇନିଂ ସିଣ୍ଡିକେଟ୍ ଯଦି ରାଜ୍ୟର ରାଜନୀତିକୁ ନିୟନ୍ତ୍ରଣ କରିବ ଏବଂ ସେମାନେ ଯାହା ଚାହିଁବେ ସେହା କରେଇ ନେବେ, ତାହେଲେ ରାଜ୍ୟର ଅବସ୍ଥା ଆହୁରି ଦିନକୁ ଦିନ ତଳକୁ ଯିବାକୁ ବାଧ୍ୟ। ଆମେ ଗରିବୀରେ ଏକ ନମ୍ବର ବର୍ତ୍ତମାନ ବି ସମଗ୍ର ଦେଶରେ। ଆମର ସବୁଠୁ ପିଲା, ଅଧିକ ପିଲା ଆମର ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ଭାରତରେ ଏକ ନମ୍ବର। କୃଷି ଉତ୍ପାଦନରେ ଆମେ ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛରେ ରହିଛୁ ଏବଂ ଲକ୍ଷ ଲକ୍ଷ ପିଲା ବେକାର ହେଇକି ରାସ୍ତାରେ ବୁଲୁଛନ୍ତି। ଏ ସ୍ଥିତିରେ ଲୋକେ ପିଇବା ପାଣି ପାଉନାହାନ୍ତି। ମାଇନିଂ ଅପରେସନ ଦ୍ୱାରା ଏପରି ଅବସ୍ଥା ହେଇଛି ଯେ ତିନୋଟି ମୁଖ୍ୟ ନଦୀ ଆମ ରାଜ୍ୟର, ଗୋଟିଏ ହେଲା ବ୍ରାହ୍ମଣୀ, ଆଉ ଗୋଟିଏ ହେଲା ବୈତରଣୀ, ଆଉ ଗୋଟିଏ ମହାନଦୀ। ଏ ବ୍ରାହ୍ମଣୀ ଆଉ ବୈତରଣୀ ତ ଶୁଖିଗଲାଣି, ପାଣି ନାହିଁ। ଆଉ ଯେଉଁ ପାଣି ଟୋପାଏ ଯାଉଛି, ସେ ପାଣି ଏପରି ଦୂଷିତ ପାଣି ଯେ ମାନେ ଯେତେ ଇଣ୍ଡଷ୍ଟ୍ରି ଉପରୁ ସବୁ କଚଡ଼ା ତକ ସେଇ ନଦୀରେ ଛାଡ଼ୁଛନ୍ତି, ଯାହାଫଳରେ ସେ ପାଣି ବ୍ୟବହାର ଯୋଗ୍ୟ ବି ନୁହେଁ। ଏବଂ ଏପଟେ ମହାନଦୀରେ ହୀରାକୁଦ ଡ୍ୟାମ୍ରୁ ଯେଉଁ ପାଣି ଅଛି, ସେ ପାଣିକି ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ସେମାନେ ଟାଣୁଛନ୍ତି ଇଣ୍ଡଷ୍ଟ୍ରି ବାଲେ। କ'ଣ ପାଇଁ? ଏ ପାଖରେ ଲୋକେ ପାଇବେନି ପାଣି, ପିଇବା ପାଣି କୂଅରେ ଶୁଖିଗଲାଣି, ସପ୍ଲାଏ ନାହିଁ, ନଈ ଶୁଖି ସଫା ହେଇଗଲାଣି, ଡେଡ୍ ହେଇଗଲାଣି ଅଲମୋଷ୍ଟ। ତେଣୁକରି ଏସବୁ କଥାକୁ ଧ୍ୟାନ ନଦେଲେ ଆମେ ସ୍ଲରି ପ୍ଲାଣ୍ଟ ଦେବାରେ ବ୍ୟସ୍ତ। ମୁଁ ଗୋଟିଏ ଦୃଷ୍ଟାନ୍ତ ଦେବି। ବେଦାନ୍ତ କମ୍ପାନୀକୁ ବକ୍ସାଇଟ୍ ଓର୍ ଓଡ଼ିଶା ମାଇନିଂ କର୍ପୋରେସନ 465 ଟଙ୍କା ଗୋଟିଏ ଟନ୍କୁ ବିକ୍ରି କରିଛି, ପ୍ରାୟ 1.5 ଲକ୍ଷ 1,50,000 ମିଲିୟନ ଟନ୍ସ। ପ୍ରତିବର୍ଷ 3 ମିଲିୟନ ଟନ୍ ସେ ଉଠାଉଛି। କେଉଁ ରେଟ୍ରେ? 465 ଟଙ୍କାରେ ଗୋଟେ ଟନ୍। ବଜାର ଦାମ କ'ଣ? 6,000ରୁ 7,000 ଟଙ୍କା। କ'ଣ ପାଇଁ ଏ ପ୍ରତିବର୍ଷ ତାଙ୍କୁ ଗିଫ୍ଟ ଚେକ୍ ଦିଆହେଉଛି ବେଦାନ୍ତକୁ 2,000 କୋଟି ଟଙ୍କାରୁ 3,000 କୋଟି ଟଙ୍କା? କ'ଣ ପାଇଁ? ଏ ସମ୍ପର୍କରେ ଯଦି ଏ ସମସ୍ତ କଥାକୁ ମାର୍କେଟ ପ୍ରାଇସ୍ରେ ଯଦି ରାଜ୍ୟ ସରକାର ବିକ୍ରି କରନ୍ତେ, ତାହେଲେ ଇଏ ମୋଟାମୋଟି ହିସାବ କଲେ ପ୍ରାୟ 1 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର ଆଣିପାରନ୍ତେ। ରାଜ୍ୟ ମଦରେ ଭାସୁଛି। 6,000 କୋଟି ଟଙ୍କା ତମେ ରେଭିନ୍ୟୁ ପାଉଛ ମଦରୁ, ତ ତାକୁ ବନ୍ଦ କର, ଏ ଟଙ୍କା ଆଉ ଆଣ, ଟଙ୍କାର କିଛି ଅଭାବ ନାହିଁ। ଓଡ଼ିଶା ଏକ ମଦମୁକ୍ତ ରାଜ୍ୟରେ ପରିଣତ ହେଇପାରିବ। ତା ବାହାରେ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ଲୋକ ପାଇପାରିବେ ଯଦି 1 ଲକ୍ଷ କୋଟି ଟଙ୍କା ଆସିଲା। ଆମ ରାଜ୍ୟରେ 1,40,000 କୋଟି ଟଙ୍କା ବର୍ତ୍ତମାନ ଋଣ ଭାର। ଆମେ ଗୋଟେ ପଟେ ଋଣ କରିବୁ, ଅନ୍ୟପଟରେ ସୁଭଦ୍ରା ଯୋଜନା। ମୁଁ କହିଲି, ସୁଭଦ୍ରା ଯୋଜନାରୁ 27 ଟଙ୍କା କାହିଁ ଦିନକୁ ଦଉଛ? ଯଦି ଦିଲ୍ଲୀରେ ବିଜେପି ସରକାର 2,500 ଟଙ୍କା ଦେବ ବୋଲି ଘୋଷଣା କଲା, ତମେ ରାଜ୍ୟରେ 3,000, 4,000 ଟଙ୍କା ଦେଇଥାନ୍ତ। ପର କାପିଟା ଇନକମ୍ ଦିଲ୍ଲୀର ମହିଳାମାନଙ୍କର କେତେ, ପର କାପିଟା ଇନକମ୍ ଓଡ଼ିଶାର ମହିଳାମାନଙ୍କର କେତେ? ଯଦି ସେଠି 2,500 ହୁଏ, ଏଠି 5,000 ହେବା କଥା ମାସକୁ। କାହିଁ ଦେବ ନାହିଁ? ଟଙ୍କା ନାହିଁ। ଟଙ୍କା ତ ଏଠି ତମେ ଦେଇଦେଉଛ କାହାକୁ ନା ଯେଉଁ ମାଇନିଂ ସିଣ୍ଡିକେଟ୍। ବସ୍ ମାଗଣା ମହିଳାମାନଙ୍କୁ ଅନ୍ୟ ରାଜ୍ୟରେ, କର୍ଣ୍ଣାଟକ, ଦିଲ୍ଲୀ, ବିଭିନ୍ନ ରାଜ୍ୟରେ ଫ୍ରି ବସ୍ ରାଇଡ୍ ତାଙ୍କ ଷ୍ଟେଟ୍ରେ ଦେଇଛନ୍ତି, ଏଠି ଦିଆଯାଇପାରନ୍ତା। ଏବଂ ଝିଅମାନେ, ମହିଳାମାନେ ସେମାନେ ମାଗଣାରେ ବସ୍ରେ ଯାତାୟାତ କରିପାରନ୍ତେ ସମଗ୍ର ରାଜ୍ୟରେ। ଅନ୍ୟ ରାଜ୍ୟରେ ଯଦି ହେଇପାରୁଛି, ଏଠି କାହିଁକି ହେବନି? କୃଷି, ଅନ୍ୟ ରାଜ୍ୟରେ ଦିଆଯାଉଛି ମାଗଣା ବିଜୁଳି କୃଷକମାନଙ୍କୁ ଚାଷ କରିବା ପାଇଁ, କୃଷି ପାଇଁ। ଆମ ରାଜ୍ୟରେ ଅଧିକା ପଇସା କ'ଣ ପାଇଁ? ଏବେ ମୁଁ ଆଜି ଖବରକାଗଜରେ ଦେଖୁଥିଲି, ସିଇଆରସି ବିଚାର କରୁଛି ଯେ ଆହୁରି ଗୋଟାଏ ୟୁନିଟ୍ରେ 50 ପଇସା ବଢ଼େଇବ। ଆମ ରାଜ୍ୟର କୋଇଲା ପୋଡ଼ା ହେବ, ଆମ ଜଳବାୟୁ ଖରାପ ହେବ, ଏଠି ଭୟଙ୍କର ଭାବରେ ଟେମ୍ପରେଚର ବଢ଼ିବାରେ ଲାଗିଛି। କିନ୍ତୁ ସେତିକି ସେଇ ସମୟରେ ତମେ ଆହୁରି 50 ପଇସା ବଢ଼େଇବ, ଶସ୍ତା ବିଜୁଳି ଏଠି ଆମେ ଉତ୍ପାଦନ କରିବୁ ଅନ୍ୟ ରାଜ୍ୟରେ ମାଗଣାରେ ଦେବା ପାଇଁ। ତ ଏସବୁ କଥାକୁ ଯଦି ଆମେ ବିଚାରକୁ ନେଇପାରିବା, ତାହେଲେ ଓଡ଼ିଶା ରାଜ୍ୟ ସରକାର ଏଥିରେ ଲକ୍ଷେ କୋଟି କିଛି ମାମୁଲି ଟଙ୍କା ନୁହେଁ। ମୁଁ ସେଥିଲାଗି କହିଲି ଯେ ମୁଖ୍ୟମନ୍ତ୍ରୀ ଗୋଟେ ରାଉଣ୍ଡ ଟେବୁଲ ବୈଠକ ଡାକନ୍ତୁ ନା, ଇକୋନୋମିଷ୍ଟ ମାନଙ୍କୁ ଡାକନ୍ତୁ, ସୋସିଆଲ ୱାର୍କରଙ୍କୁ ଡାକନ୍ତୁ, ଏ ସମ୍ପର୍କରେ 2 ଦିନ 3 ଦିନ ଚର୍ଚ୍ଚା ହଉ। ବାହାର ଲୋକଙ୍କୁ ଡାକିକି ଆଣିକି କନକ୍ଲେଭ କରିବା ଦରକାର ନାହିଁ। ଆପଣ ସିଙ୍ଗାପୁର ଯିବା ଦରକାର ନାହିଁ। ଓଡ଼ିଶାରେ ଯାହା ଅଛି, ସିଙ୍ଗାପୁର ଆମ ପାଦ ତଳକୁ ଆସିବ, ଅନ୍ୟମାନେ ଆମ ପାଦ ତଳକୁ ଆସିବେ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆପଣ କାହିଁ ଦୌଡ଼ୁଛନ୍ତି? ତ ନିଜ ସମ୍ପତ୍ତିକି ଅନ୍ୟମାନେ ଲୁଟ୍ କରିବେ, ନିଜ ଖଣି ଖାଦାନକୁ ଲୁଟ୍ କରିବେ। ଓଡ଼ିଶାରେ 13 10ଟି କେବଳ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି, ଅନ୍ୟ କୌଣସି ରାଜ୍ୟରେ ଏପରି ଅବସ୍ଥା ନାହିଁ। ଆମେ କାହିଁକି ଏଠି କୃଷି ଉତ୍ପାଦନକୁ ବଢ଼େଇ ପାରିବୁ ନାହିଁ? ଇନସେଣ୍ଟିଭ ନାହିଁ। ଏ ହେଉଛି କଥା। ସେଇ କଥାକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ମୁଁ ଆଶା କରିବି, ବଜେଟ୍ ଡିସ୍କସନ୍ ଯେହେତୁ ଚାଲିଛି ରାଜ୍ୟରେ, ଏ ସମ୍ପର୍କରେ ସବୁ ବିଧାୟକ ବନ୍ଧୁମାନେ ଏ ସମ୍ପର୍କରେ ଗମ୍ଭୀର ଭାବେ ଆଲୋଚନା କରିବେ ଏବଂ ଆଲୋଚନା କରି ଆର କିଛି ନିର୍ଯାସ ବାହାର କରିବେ ଏବଂ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପ୍ରୋଆକ୍ଟିଭ ହେବେ ବୋଲି ମୁଁ ଆଶା କରୁଛି। ଏତିକି କଥା।